ଗାଇସ୍, ମୁଁ ଭୀଷ୍ମସେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ଆଜି ଆମେ କୀର୍ତ୍ତନ କରିବା ପାଇଁ ବାହାରିଛୁ। ଆଉ ଆଜି ଆମେ କିପରି କୀର୍ତ୍ତନ କରୁଛୁ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଦେଖୁଥିବେ ଗାଇସ୍, ବର୍ତ୍ତମାନ ଆମର ବାଜା ଲୋଡ଼ ହେଉଛି। ଆଉ ବାଜା ଲୋଡ଼ରେ ଆମକୁ ସାହାଯ୍ୟ କରୁଛନ୍ତି ଆମର ଚାନ୍ଦୁ, ଆୟୁଷ ଏବଂ ଏପଟେ ଆମର ସମୀ, କାହ୍ନା। ଏମାନେ ଆମକୁ ବାଜା ଲୋଡ଼ କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ କେତେ ସ୍ପିଡ଼ ଭାବରେ ଆମର ବାଜା ବି ଲୋଡ଼ ହେଇଗଲାଣି। ଆଉ ଏବେ ଆମର ମେସିନ୍ ଲୋଡ଼ ହେଉଛି, ଦେଖୁଥିବେ। ଆଉ ଆମ ମେସିନ୍ ଲୋଡ଼ରେ ଚିନ୍ମୟ, ବଡ଼ୁରକା ସମସ୍ତେ ଆଜି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କେତେ ଲୋକ ପୁରା ଉଠାଉଛନ୍ତି ମେସିନ୍କୁ। ଆଉ ସେପଟେ ଆମ ପିଲାମାନେ ବି ବାହାରିଲେଣି। ଏବେ ଆମେ ଯିବା। 7ଟା ହେଇଗଲାଣି ସନ୍ଧ୍ୟା, ତ ବହୁତ ଲେଟ୍ ହେଇଗଲାଣି। ଦେଖୁଥିବେ, ବର୍ତ୍ତମାନ ଆମର ପିଲାମାନେ ଆସିଗଲେଣି ଆଉ ଗାଡ଼ିରେ ବି ବସିଗଲେଣି। ଏବେ ଆମେ ଯିବା କୀର୍ତ୍ତନ କରିବା ପାଇଁ। ଆଉ ଏପଟେ ଆମର ରୂପା ଦିଦି ବସିଛନ୍ତି, ଆଉ ଏ ପାଖରେ ଆମର ମାନସୀ, ଏପଟେ ମାଳ ଆସିଗଲାଣି। ଦେଖୁଥିବେ, ମାନସୀ ପୁରା ମନ ଆଜି ତାର ବହୁତ ଅଫ୍ ଅଛି, ସେଥିରେ ବସିଛି। ଆଉ ଏପଟେ ଆରତି ହସୁଛି ଖାଲି। ଦେଖନ୍ତୁ, ଏବେ ଆମେ ଯିବା। ଗାଡ଼ିରେ ବସିଗଲେଣି ସମସ୍ତେ। ଗାଇସ୍, ଦେଖୁଥିବେ, ଆମେ ଏବେ ତାଳଚେରରେ ଆସିଗଲୁଣି, ତାଳଚେର କୁମୁଣ୍ଡା ଗାଁ। ଏବେ ଆମେ ଗୋପାଳ ପ୍ରସାଦ ପାଖାପାଖି ହେଇଗଲୁଣି। ଏଠି ଆମର ବାଦ୍ୟଦଣ୍ଡ ହେଉଛି। ଆଉ ଏବେ ଆମେ ବାହାରିଲୁଣି, ହିଙ୍ଗୁଳା ମନ୍ଦିର ପାଖାପାଖି ହେଇଗଲୁଣି। ଦେଖୁଥିବେ, ଏ ହେଉଛି ଆମ ହିଙ୍ଗୁଳା ରୋଡ଼। ଆମର କଣିଆ ଠାରୁ ହିଙ୍ଗୁଳା ରୋଡ଼ରେ ଯେଉଁ ଅଛି ରୋଡ଼ରେ, ସେ ଆମ ହିଙ୍ଗୁଳା ମନ୍ଦିର ସାମ୍ନା ଇଏ ରୋଡ଼। ଆଉ ଦେଖୁଥିବେ, ସେ ପାଖରେ ଆମର ହିଙ୍ଗୁଳା ମନ୍ଦିର। ଦେଖନ୍ତୁ ଗାଇସ୍, ସେ ହେଉଛି ଆମର ହିଙ୍ଗୁଳା ମନ୍ଦିର। ଆମେ ଜଷ୍ଟ ପାର ହେଉଛୁ। ଆପଣମାନେ ଯଦି କେହି ଆସିଛନ୍ତି ହିଙ୍ଗୁଳା ମନ୍ଦିର, ଯଦି ବି କେହି ଆସିନାହାନ୍ତି, ଦୟାକରି ଆସନ୍ତୁ ଥରେ, ମାଆଙ୍କର ଦର୍ଶନ କରନ୍ତୁ। ଆଉ ଦେଖିବେ ଏଠିକାର ଯେଉଁ ଯାତ୍ରା ହେଉଛି ଆମର ହିଙ୍ଗୁଳା ଯାତ୍ରା, ବହୁତ ମାନେ ବିଶ୍ୱ ପ୍ରସିଦ୍ଧ ଅଛି, ବହୁତ ବଡ଼ ଯାତ୍ରା ହେଉଛି। ଆସନ୍ତୁ ବି ହିଙ୍ଗୁଳା ଯାତ୍ରାରେ ଯୋଗଦାନ ଦିଅନ୍ତୁ। ଆଉ ଦେଖୁଥିବେ, ଏ ପାଖରେ ଆମର କୋଇଲା ଖଣି ଅଛି। ସେ ଯେଉଁ ଲାଇଟ୍ ଦେଖୁଛନ୍ତି, ଏ ପାଖରେ ଆମର ସବୁ କୋଇଲା ଖଣି ଗୁଡ଼ାକ। ଆମେ ଜଷ୍ଟ କୋଇଲା ଖଣି ପାର ହେଉଛୁ। ଆଉ ଦେଖୁଥିବେ, ଆମେ ଏବେ ଗାଡ଼ିରେ ବସିଛୁ। ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ପିଲାମାନେ ସବୁ ବସିଛନ୍ତି। ଆଉ ଏପଟେ ମାନସୀ ଆମର କ'ଣ କହୁଛି ଗୋଟେ, ଆପଣମାନଙ୍କୁ ହାଏ କରୁଛି। ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଆମର କୀର୍ତ୍ତନ ଚାଲିଲାଣି। ଆଉ ଆମର ରୂପା ଦିଦି ଗୀତ ଗାଉଛନ୍ତି ଆଉ ଘଣ୍ଟି ବଜାଉଛନ୍ତି, ମାନସୀ ଆମର ନାଚୁଛନ୍ତି। ଏଠି ଆମର ଏବେ କୀର୍ତ୍ତନ ଚାଲିଲାଣି। ଆଉ ଆପଣମାନଙ୍କୁ ଆମ କୀର୍ତ୍ତନ କେମିତି ଲାଗେ, ଯଦି ଦେଖିନାହାନ୍ତି, ଦୟାକରି ଆମର ଚ୍ୟାନେଲକୁ ଆସନ୍ତୁ। ଆମ ଚ୍ୟାନେଲରେ ଆମର ବହୁତ ସାରା ଭିଡ଼ିଓ ଅଛି, ଭିଡ଼ିଓକୁ ଦେଖନ୍ତୁ, କୀର୍ତ୍ତନ ଭିଡ଼ିଓ। ଯଦି ବି ଆମର କୀର୍ତ୍ତନ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଆମର ଏବେ କୀର୍ତ୍ତନ ସରିଗଲାଣି। ଏବେ ଆମେ ଖାଇବା ପାଇଁ ରେଡ଼ି ହେଉଛୁ। ଏବେ ସେପଟେ ଆମର ଖାଇବା ପାଇଁ ବସିଛନ୍ତି ଆମର ଭାଇମାନେ, ଏ ପାଖରେ ଆମେ ବସିଛୁ। ଆଉ ଆମେ ଖାଇବା ପାଇଁ ରେଡ଼ି ହେଲୁଣି। ଆଉ ବହୁତ ଗରମ ହେଉଛି। ସେଠି ଆମର ଦେଖିବା ଜିତୁ ଭାଇ ଧମକି ହେଉଛନ୍ତି। ଦେଖୁଥିବେ ଗାଇସ୍, ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁଣି, ଗାଡ଼ିରେ ବି ଲୋଡ଼ ହେଇସାରିଲାଣି ସବୁ ଜିନିଷ। ଏବେ ଆମ ଘରକୁ ଯିବୁ। ଅଲରେଡ଼ି ଆମକୁ 2ଟା 10 ହେଇଗଲାଣି। ଏଠୁ ବହୁତ ଆଜି ଲେଟ୍ ହେଇଗଲା ନାମ ସରିବାରେ। ଏବେ ଖାଇସାରିଲୁଣି ବି ସବୁ ପିଲା, ଲୋଡ଼ ହେଇସାରିଲେଣି। ଏବେ ଆମେ ଯିବା। ଦେଖନ୍ତୁ ଦିଲ୍ଲୀ ଆମର କେମିତି ହସୁଛି। ଏ ହେଉଛି ଆମର ମାନସୀ ମା। ଦେଖନ୍ତୁ ଏ ପାଖକୁ, ଏଠି ସବୁ ଆମେ ବସିଛୁ। ଏହା ହେଉଛି ଆମର ମ୍ୟାକ୍ସ। ଆଉ ଆମେ ସବୁ ପିଲାମାନେ ବସି ସାରିଲେଣି ଅଲରେଡ଼ି। ଏବେ ଆମେ ଘରକୁ ଯିବୁ। ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ଆମର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଆମକୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଚଲାପଥକୁ ଭଗବାନ ସଦାସର୍ବଦା ଖୁସି ରଖନ୍ତୁ। ଜୟ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଏବେ ଦେଖା ହେବା। ନମସ୍କାର।